ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଇନ୍ଦ୍ରଭୁବନର 2026 ଏବଂ 27 ଯାତ୍ରା ବର୍ଷର ତାର ଷ୍ଟାର କାଷ୍ଟ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ ଦେଖିବାକୁ ପାଇବେ ବେବିନାଙ୍କୁ। 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ ଦେଖିବାକୁ ପାଇବେ ନାୟକ ବିନୋଦଙ୍କୁ। 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ ଦେଖିବାକୁ ପାଇବେ ନାୟକ ସୁମନ୍ତଙ୍କୁ। ନାୟିକା ଦୀପାଙ୍କ ଅଭିନୟ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ନାୟକ ନିରାକାରଙ୍କ ଅଭିନୟ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ନାୟିକା ମାନୁଙ୍କ ଅଭିନୟ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ଯାତ୍ରା ଇନ୍ଦ୍ରଭୁବନରେ 2026 ଏବଂ 27 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଜିତିଙ୍କୁ। ନାୟକ ରଞ୍ଜନଙ୍କ ଅଭିନୟ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ନାୟକ ପ୍ରକାଶଙ୍କ ଅଭିନୟ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ଚରିତ୍ର ଅଭିନେତା ନୀର ସ୍ୱାଇଁଙ୍କୁ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ନାୟକ ଆକାଶଙ୍କୁ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ ବିମଲଙ୍କୁ। 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ ତାରିଣୀଙ୍କୁ। ଗାୟିକା ଉର୍ମିଙ୍କୁ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ଗାୟକ କୁମାର ବିଟୁଙ୍କୁ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ। ଗାୟିକା ଶୁଭଲକ୍ଷ୍ମୀଙ୍କୁ ଦେଖିବାକୁ ପାଇବେ 2026 ଏବଂ 27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ।